ହେ ପ୍ରଭୁ ଭୋଳାନାଥ, ମୁଁ ଅନେକ ଥର ଆପଣଙ୍କୁ ଦରଖାସ୍ତ କଲି, ଶଳା ଏ ପର୍ଯ୍ୟନ୍ତ ମଞ୍ଜୁରୀ ହେଉନି କାହିଁକି? ଶଳା ଯେତିକି ବୟସରେ ଗଣ୍ଠି ପଡ଼ିବା କଥା ତାହା ବାସ୍ କରି ଉପରୁ ହେଲେ ଆଜି ଯାଏ କନ୍ୟା ପାତ୍ରଟେ ମିଳିଲା ନାହିଁ କି ହାତରେ ଯୁବକ ଏଠି ବନ୍ଧାଲାନି। ହେ ପ୍ରଭୁ, ତ ଶୀଘ୍ର ଗୋଟେ ବ୍ୟବସ୍ଥା କରନ୍ତୁ ହେ।
କିରେ ବାପା ଶଙ୍ଖିଆ, ତୁ ଶଳାଟି ଆଜି କଣ ସକାଳୁ ସକାଳୁ ମତେ ଚାଲି ଆସିଲୁ କିରେ ବାପା?
ନନା, ଆଜି ପରା ସୋମବାର। ଯଦି ଆଜି ଭଳିଆ ଦିନରେ ମନ୍ଦିର ନ ଆସିବି, ଜୀବନର ମାନେ ହିଁ କିଛି।
ଏଇ ଶଳାଟି ସତରେ ବାୟା ହେଇଗଲାଣି।
ଆହା, ଆଜି ମନ୍ଦିରରେ କି ବାସନା ରେ।
ହଇରେ ଶଳା, ତୁ ଶଳାଟି ଆସିକି ଅଧା ବୁଢା ହେଲୁଣୁ, ତତେ ଶଳା କିଏ ଗୋଟେ ପସନ୍ଦ କରୁନାହାନ୍ତି। ତୁ ଶଳାଟି ଖାଲି ଏମିତି ଦେଖି ଦେଖି ଯାଉଥା ବାପା, ବୁଝିଲୁ? ଫୁଲବାଲିକୁ ମୋ କଥା ଜଣେଇଲୁ କି?
ଶଳା ତୁମକୁ ତ ଆଜି ଯାଏଁ କହି କହିକା ମୋ ଜିନିଷଟା ଦେଲନି। ଫୁଲ ବାଲି ଗଲା, ଫୁଲ ବାଲି ଖାଲି ଗଲା।
କିରେ ବାପା, ଟଙ୍କା ତ ବୁଝିଲୁ ବାପା, ଏଇ ନେ ବାପା, 10,000 ଅଛି, ରଖିଯା। ଶୁଣୁ, ଶଳା ଫୁଲବାଲିକୁ ଦେଖିବା ଦିନଠୁ ଶଳା ମୁଁ ତାକୁ ଡେଲି ରାତିରେ ବାପା ସପନରେ ଦେଖୁଛି। ହେଲେ ତାକୁ ଶଳା ଧରିବା ବେଳକୁ ଠିକ ସେତିକି ବେଳେ ଶଳା ନିଦଟା ମୋର ଭାଙ୍ଗି ଯାଉଛି।
ନନା, ମୁଁ କାଲି ତୁମ ବିଷୟରେ ପ୍ରସ୍ତୁତ କଥା ହେଉଥିଲି।
ତୁ ବାପା ସତ କହୁନୁ?
ସତ କହୁଛି।
କିରେ ବାପା, ସେ
ମୁଁ ତୁମର ଆଳ ଖାଉଛି, ମୁଁ କଣ ମିଛ କୁହେ?
କଣ କହିଲା କିରେ ବାପା?
ସିଏ ବି ତୁମକୁ ସ୍ୱପ୍ନ ଦେଖିବା ଆରମ୍ଭ କଲାଣି ନନା। ତୁମର ଯୋଉ ରାଜମକା ଚେହେରା ନା, ତା ମନ ପୁରା ଘାଣ୍ଟି ଗଲାଣି ଆଉ।
ମୋର ଦେଖୁନୁ, ଟୋଟାଲ ପୁରା ଝାଙ୍କିବା ଭଳିଆ। ପ୍ରଭୁ ଭୋଳାନାଥ, ହେ ମତେ ପାରି କର। ବୁଝିଲୁ ବାପା ଶଙ୍ଖିଆ, ଏତେ ଦିନେ ମୋର ଆଶାଟା ପୂରଣ ହେଲା। ଶଳା ଆଜି ତୋ ନାନୀ କଥା ମୋର ଭାରି ମନ ପଡୁଛି ରେ ବାପା।
ଶଳା ବାଘ ଭଳିଆ ନନାଟା ତ। ହଉ, ତୁମେ ଏଥର ଯାଅ, ମୁଁ ଫୁଲବାଲିକୁ କାଲି ନେଇକି ତମ ଘରକୁ ନିଶ୍ଚୟ ଯିବି, କିନ୍ତୁ ତା ବାଦେ ଟିକେ ଚାଖଣା ରଖିଥିବ ନା।
ହଉ ବାପା, ସବୁ ଜିନିଷ ତୋର କରିବି ପୂରଣ, ବୁଝିଲୁ?
ହଁ।
ଏଥର ମୁଁ ଆସୁଛି। ଆରେ।
ଗୋ ଶଳା, ଆଜି କଣ ଫୁଲବାଲି ମନ୍ଦିର ଆଡେ ଆସିଲାଣି ନା କଣ?
ଫୁଲ ଏ ବାବୁ, ଫୁଲ ନବ? ଟଗର, ଗୋଲାପ, ମନ୍ଦାର ସବୁ ଆଣିଛି। ଫୁଲ ନବ ଗୋ ଫୁଲ? ଏ ବାବୁ, ତତେ କଣ ମଣିଷ ଦେଖାଯାଉନାହାନ୍ତି? ଝିଅ ପିଲାଟା ଦେଖି ଧକ୍କା ଲାଗୁଛୁ।
ଆହା, ଏମିତି ସବୁଦିନ ଧୋକା ବାଜନ୍ତା କି? ଆଲୋ, ତୁ ଫୁଲବାଲି କିଲୋ? ତ ଦେଖିଲା ପରେ ନା ମୋର କଣ ହେଇଗଲାଣି ଦେଖୁନୁ, ଖାଲି ବହିଗଲାଣି ସବୁ ଦିଗ ତ।
ଏ ମା, ତମକୁ ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ ନା?
ଆଲୋ ଶଳା ମାଇପିଲା, ତୁ କହିବୁ ମୁଁ ଆଣିବି? ଏ ଦେଖିଲୁ ଦେଖିଲୁ, ତୋ ମନଟା ଯାଉଛି ତ।
ଏ ମା, ସତରେ ତୁମେ କେତେ ଭଲ। ହେଲେ ତୁମର ସେ ଯୋଉ ବୁଢା ମତେ ସେଦିନ ଯାହା କହିଲେ, ମୁଁ ଖାଲି ତ ରାଗରେ ଜଳିଗଲି ଆଉ।
ଆଲୋ ଶଳା, ତା ଉପରେ ରାଗିବୁନି। ଶଳା ପାଖରେ ଅଛି ଆଠୁ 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 କରି ସିନ୍ଧୁ କରେ ଅର୍ଦ୍ଧ ସୁନ୍ଦର ସୁନ୍ଦର, ତତେ ଯେମିତି ହେଲେ ତାଠୁ ଖସେଇବାକୁ ପଡିବ। ତେଣୁ ତୁ କାଲି ମୋ ସହିତ ତା ପାଖକୁ ନିଶ୍ଚୟ ଯିବାକୁ ପଡିବ।
ତା ମାନେ ମୁଁ ଏବେ କଣ ତା ପାଖରେ ରହିବି?
ଆଲୋ ନାଇଁ ଲୋ, ସେ କିଛି ଦିନର କଥା। ହେ ଶଳା ବୁଢା ସମ୍ପତ୍ତି ତିକ ଦଉନି, ସେ ନିଜେ ଖର୍ଚ୍ଚ କରୁନି। ତୁ ଯାଇକି ତାକୁ ଖସା ଖସି କରି ଗୋସେ ଲଣ୍ଡା କରିସାରିଲା ପରେ ତୋର ମୋର ବେମ୍ବେଇ ପଳେଇବା। ସେ ତ ଖାଲି କୁଲୁ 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 କୁଲୁ।
ଲୋ ଅନା ଲୋ।
ଓ ମାଇ।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଧରି ଦେଲ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ, ଏବେ ଦେଖି କରି କାଇଁ ମୁହଁ ବୁଲାସ। ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ଗିଲାସ। ଆଇଲା ରେ, ଆଇଲା ରେ, ଧନ ମୋର ନେଇଗଲା।